ନମସ୍କାର, ମୁଇଁ ଶିକ୍ଷକ ଓମ ପ୍ରକାଶ ସାହୁ।
ମୁଇଁ ଶିକ୍ଷୟିତ୍ରୀ ଭାଗ୍ୟବତୀ ବାଗ।
ଆଜି ଶିକ୍ଷକ ଆନ୍ଦୋଳନର ପରିପ୍ରେକ୍ଷୀରେ ମୋ ରଚନାରୁ ଆମେ ପରିବେଷଣ କରବାର ଲାଗି ଯାଉଛୁଁ ଇ ଗୀତଟା। ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ, ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ, ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ। ନିଜ ଅଧିକାର ପାଇଁ, ନିଜ ଅଧିକାର ପାଇଁ ଲଢ଼େଇ ଜାରି ରଖ।
ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ।
ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ, ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ। ତେଜିଲାଣି ଆନ୍ଦୋଳନ ପ୍ରତି ଜିଲ୍ଲା ବ୍ଲକରେ।
ବିଦ୍ରୋହର ବହ୍ନି ଶିଖା ଶିକ୍ଷକଙ୍କ ମନରେ।
ତେଜିଲାଣି ଆନ୍ଦୋଳନ ପ୍ରତି ଜିଲ୍ଲା ବ୍ଲକରେ, ବିଦ୍ରୋହର ବହ୍ନି ଶିଖା ଶିକ୍ଷକଙ୍କ ମନରେ। ପ୍ରତିବାଦ କରି ଶିଖ, ପ୍ରତିବାଦ କରି ଶିଖ, ଛୁଟି ନେଇ ସାମୂହିକ।
ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ।
ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ, ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ। ତୁମ ହାତେ ଗଢ଼ା ଯେତେ ମନ୍ତ୍ରୀ ଯନ୍ତ୍ରୀ ଅମଲା,
ଭୁଲିଗଲେ ତୁମ ପେଟ ପାଟଣାର ମାମଲା।
ତୁମ ହାତେ ଗଢ଼ା ଯେତେ ମନ୍ତ୍ରୀ ଯନ୍ତ୍ରୀ ଅମଲା, ଭୁଲିଗଲେ ତୁମ ପେଟ ପାଟଣାର ମାମଲା। ତୁମେ ହିଁ ରାଷ୍ଟ୍ର ନିର୍ମାତା, ତୁମେ ହିଁ ରାଷ୍ଟ୍ର ନିର୍ମାତା, ତୁମର ଏ କି ଦୁଃଖ।
ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ।
ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ, ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ। ଅନ୍ଧ ଧୃତରାଷ୍ଟ୍ର ପରି ଆମ ରାଜ୍ୟ ସରକାର,
ପ୍ରାଥମିକ ଶିକ୍ଷକଙ୍କୁ କରୁଛନ୍ତି ହତାଦର।
ଅନ୍ଧ ଧୃତରାଷ୍ଟ୍ର ପରି ଆମ ରାଜ୍ୟ ସରକାର, ପ୍ରାଥମିକ ଶିକ୍ଷକଙ୍କୁ କରୁଛନ୍ତି ହତାଦର। ମିଛ ପ୍ରତିଶ୍ରୁତି ଶୁଣି, ମିଛ ପ୍ରତିଶ୍ରୁତି ଶୁଣି ଭୁଲିବାନି ଆଉ ତ।
ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ।
ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ, ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ। ନିଜ ଅଧିକାର ପାଇଁ, ନିଜ ଅଧିକାର ପାଇଁ ଲଢ଼େଇ ଜାରି ରଖ।
ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ।
ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ, ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ, ଏକ ହୁଅ, ଏକ ହୁଅ ଓଡ଼ିଶାର ଶିକ୍ଷକ।